ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣମାନଙ୍କୁ ସ୍ୱାଗତ। ବହୁତ ପିଲା ଭିଡ଼ିଓରେ କମେଣ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରୁଛନ୍ତି ଯେ ସାର୍ କୁହନ୍ତୁ, କଟକରେ PMT ଇଣ୍ଟରଭ୍ୟୁ କେମିତି ଚାଲିଛି? ତେବେ ଆମେ ଆଜି ଆଲୋଚନା କରିବା କଟକରେ ଯେଉଁ 1 ଡିସେମ୍ବର ଏବଂ 2 ଡିସେମ୍ବରରେ ଯେଉଁ ଇଣ୍ଟରଭ୍ୟୁ କରାଯାଇଥିଲା, ସେ ଇଣ୍ଟରଭ୍ୟୁରେ 1 ତାରିଖରେ କ'ଣ ଇଭେଣ୍ଟ କରାଯାଇଥିଲା, 2 ତାରିଖରେ କ'ଣ ଇଭେଣ୍ଟ କରାଗଲା, 1600 ମିଟର ରନିଂ ଗ୍ରାଉଣ୍ଡରେ ଦିଆହେଲା ନା ରୋଡ଼ରେ ଦିଆହେଲା, ଡ୍ରାଇଭିଂ ଟେଷ୍ଟ କିପରି କରାଯାଇଥିଲା, ସବୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ 1 ତାରିଖରେ କଟକରେ ପ୍ରଥମେ ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ ହୋଇଥିଲା। ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ ପରେ ଯେଉଁ ପିଲାମାନେ କ୍ୱାଲିଫାଏ କଲେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇଥିଲା। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ସେମାନଙ୍କର ମେଡ଼ିକାଲ କରାଯାଇଥିଲା। ଯେଉଁମାନଙ୍କର ମେଡ଼ିକାଲ ସରିଯାଇଥିଲା, ସେମାନଙ୍କୁ 1600 ମିଟର ରନିଂ ପାଇଁ ଡକାଯାଇଥିଲା। 1600 ମିଟର ରନିଂ ରୋଡ଼ରେ କରାଯାଉଥିଲା ଏବଂ ପିଲାମାନେ ଷ୍ଟାର୍ଟିଂ ପଏଣ୍ଟରୁ ବାହାରି କଲୋନୀ ଭିତରେ ଗୋଟେ ଚକ୍କର ମାରି ପୁଣି ସେହି ରୋଡ଼ରେ ରିଟର୍ଣ୍ଣ କରୁଥିଲେ ଏବଂ ଷ୍ଟାର୍ଟିଂ ପଏଣ୍ଟର 100 ମିଟର ପୂର୍ବରୁ ଫିନିସିଂ କରୁଥିଲେ ଏବଂ ରନିଂରେ ପ୍ରତ୍ୟେକ ବ୍ୟାଚ୍ରେ 15ରୁ 20 ଜଣ ପିଲାଙ୍କୁ ଛଡ଼ାଯାଉଥିଲା। 1600 ମିଟର ରନିଂ ସରିଲା ପରେ ପିଲାମାନଙ୍କୁ ହାଇ ଜମ୍ପ କରିବା ପାଇଁ ଡକାଯାଉଥିଲା। ହାଇ ଜମ୍ପରେ 4 ଫୁଟ ଡେଇଁବା ପାଇଁ ପ୍ରତ୍ୟେକ ପିଲାକୁ ତିନୋଟି ଚାନ୍ସ ଦିଆଯାଉଥିଲା। ଯେଉଁ ପିଲାମାନେ 4 ଫୁଟ କ୍ଲିୟର କରୁଥିଲେ, ସେମାନଙ୍କୁ 4.5 ଫୁଟ ଡେଇଁବା ପାଇଁ ଚାନ୍ସ ଦିଆଯାଉଥିଲା। ଯେଉଁ ପିଲାମାନେ 4.5 ଫୁଟକୁ ପ୍ରଥମ ଚାନ୍ସରେ କ୍ଲିୟର କରୁଥିଲେ, ସେମାନଙ୍କୁ 5 ଫୁଟ ଡେଇଁବା ପାଇଁ ଗୋଟିଏ ଚାନ୍ସ ଦିଆଯାଇଥିଲା। ହାଇ ଜମ୍ପରେ ଯେଉଁ ପିଲାମାନେ କ୍ୱାଲିଫାଏ ହୋଇଥିଲେ, ସେ ପିଲାମାନଙ୍କୁ ସୁଇମିଂ ପାଇଁ ନିଆଯାଇଥିଲା। ସୁଇମିଂରେ ମଧ୍ୟ ରନିଂ ପରି ଗୋଟିଏ ବ୍ୟାଚ୍ରେ 10ରୁ 15 ଜଣ ପିଲାଙ୍କୁ ଏକାଥରେ ଛଡ଼ାଯାଉଥିଲା। ସୁଇମିଂ ସରୁ ସରୁ ପ୍ରାୟତଃ ସନ୍ଧ୍ୟା ହୋଇସାରିଥିଲା। ସେଥିମଧ୍ୟରୁ କେତେକ ପିଲାଙ୍କର ମଧ୍ୟ କୌଣସି ଇଭେଣ୍ଟ ହୋଇନଥିଲା, କେବଳ ହାଇଟ୍, ୱେଟ୍, ଚେଷ୍ଟ, ମେଡ଼ିକାଲ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହିଁ ହୋଇଥିଲା। ଇଣ୍ଟରଭ୍ୟୁ ସରୁ ସରୁ ପ୍ରାୟ ରାତି 8ଟା ହୋଇଯାଇଥିଲା। ରାତି 8ଟାରେ ପିଲାମାନଙ୍କୁ କୁହାଗଲା ଯେ ତା ପରଦିନ ସକାଳ 5:30ରେ ରିପୋର୍ଟିଂ କରିବା ପାଇଁ। ନେକ୍ସଟ ଦିନ ସକାଳ 5:30ରେ ପିଲାମାନେ ରିପୋର୍ଟିଂ କରିସାରିଲା ପରେ ସମସ୍ତ ପିଲାଙ୍କୁ ବସ୍ରେ ବସାଇ 5 କିଲୋମିଟର ରନିଂ ବା କ୍ରସ୍ କଣ୍ଟ୍ରି ପାଇଁ ନିଆଗଲା। କ୍ରସ୍ କଣ୍ଟ୍ରି ମଧ୍ୟ 1600 ମିଟର ପରେ ରୋଡ଼ରେ ହିଁ ଦିଆଯାଇଥିଲା। କ୍ରସ୍ କଣ୍ଟ୍ରିରୁ ଫେରିଲା ପରେ ଯେଉଁ ପିଲାମାନଙ୍କର କୌଣସି ଇଭେଣ୍ଟ ହୋଇନଥିଲା, ସେମାନଙ୍କୁ 1600 ମିଟର ରନିଂ ପାଇଁ ଡକାଗଲା ଏବଂ ଯେଉଁ ପିଲାମାନଙ୍କର ସୁଇମିଂ ସରିଥିଲା, ସେମାନଙ୍କୁ ଡ୍ରାଇଭିଂ ଟେଷ୍ଟ ପାଇଁ ଡକାଗଲା। ଡ୍ରାଇଭିଂ ଟେଷ୍ଟରେ ଲାଇଟ୍ ଭେହିକିଲ୍ ମାନଙ୍କୁ ବୋଲେରୋ ଗାଡ଼ି ଦିଆଗଲା। ଯଦି ଡ୍ରାଇଭିଂ ଟେଷ୍ଟର ସିମ୍ବଲ କଥା ଆମେ ଦେଖିବା, ଗାଡ଼ିର ଟାୟାରରେ ଇଂଲିଶ 8ର ସିମ୍ବଲ କରାଯାଇଥିଲା। ସେଇ ଇଂଲିଶ 8ର ସିମ୍ବଲରେ ପିଲାମାନଙ୍କୁ ଗାଡ଼ି ଚଲାଇବା ପାଇଁ ପଡ଼ୁଥିଲା। ତେବେ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।